ଆମେ ଓଡ଼ିଶାର ମହିଳାମାନଙ୍କର ସ୍ୱାଭିମାନ କଥା ଉଠାଉଛୁ। ଯେଉଁ ରାଜ୍ୟରେ ପ୍ରତିଦିନ ମହିଳାମାନେ ଦୁଷ୍କର୍ମର ଶିକାର ହେଉଛନ୍ତି, ସେ ବିଷୟରେ କିଛି ଆଶ୍ୱାସନା ଦେଉନାହାନ୍ତି ନବୀନ ବାବୁ। ତାଙ୍କ ପିଲାମାନଙ୍କ ଚାକିରି ବାକିରି ବିଷୟରେ ତ କିଛି ସୂଚନା ଦେଉନାହାନ୍ତି। ଯେତେ ଭୋଟ ପାଖେଇ ଆସୁଛି, ସେ ସେତେ ପ୍ରଲୋଭନ ଦେଖେଇ ଦେଖେଇ ଚାଲିଛନ୍ତି। ଆଗରୁ 18 ବର୍ଷ ଭିତରେ ପୁରା ନବୀନ ବାବୁଙ୍କର କ'ଣ କିଛି ମନେ ପଡ଼ୁନଥିଲା? ଆଜି କ'ଣ LED bulb ଦେବେ ବୋଲି କହିଛନ୍ତି। ତା ସାଙ୍ଗରେ 24 ଘଣ୍ଟା ଇଲେକ୍ଟ୍ରିସିଟି ଥିବ ତ? ସେଟା ଆସୁରାନ୍ସ ଆଗେ ଦେଉନାହାନ୍ତି କାହିଁକି ଯେ ହଁ, କରେଣ୍ଟ ଦେବ ରହିବ, ସେମାନେ LED bulb ଜଳେଇବେ। ଗାଁ ଗଣ୍ଡାରେ ତ 18 ଘଣ୍ଟା ଇଲେକ୍ଟ୍ରିସିଟି ନାହିଁ, LED bulb କ'ଣ କରିବେ? ତେଣୁ ଆମର ସିଏ ୱାନ୍ ଇନ୍ ଅଲ୍ ତାଙ୍କ ପାର୍ଟିରେ, ସେଥିପାଇଁ ଯେତେବେଳେ ଯାହା ଇଚ୍ଛା ହେଉଛି ବିକଳରେ ଡିକ୍ଲେୟାର କରୁଛନ୍ତି। ଆମର ପ୍ରସ୍ତୁତି ସରୁ। ଆମର ପ୍ରତ୍ୟେକ ବର୍ତ୍ତମାନ 87% ଡ୍ରପ୍ ଆଉଟ୍ ମେଟ୍ରିକ୍ରେ। ଆମେ ଯେତେ ଶୀଘ୍ର ପାରାଯାଏ ସେଇ ଡ୍ରପ୍ ଆଉଟ୍କୁ ଆଗେ ବନ୍ଦ କରୁ। ମହିଳାମାନେ, ଝିଅମାନେ ଆମର ଯେତେ ପାଠ ପଢ଼ିବେ, ଇଞ୍ଜିନିୟରିଂ ପଢ଼ନ୍ତୁ, ଡାକ୍ତରୀ ପଢ଼ନ୍ତୁ, PG କରନ୍ତୁ, ଯାହା କରନ୍ତୁ, ସବୁ ମହିଳାମାନଙ୍କ ପାଇଁ ଫ୍ରି ପଢ଼ିବେ, ପାଠ ପଢ଼ିବେ। ଆମେ ଆପ୍ରାଣ ଚେଷ୍ଟା କରୁଛୁ ଅଧିକରୁ ଅଧିକ ମହିଳାମାନଙ୍କୁ ଏଥର ଟିକେଟ୍ ଦେବା ପାଇଁ। ଅଭାବ ତ ଅଛି ବୋଲି କମ୍ ଅଛନ୍ତି। ଅଭାବକୁ ଯେତେ ପାରାଯାଏ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରାଯିବ।
ସୃଷ୍ଟି କରିବାକୁ
We want to build up that leadership. ମହିଳା ନାହାନ୍ତି କାହିଁ? ଅଛନ୍ତି ଯେ ସଂଖ୍ୟା କମ୍ ହେଇଯାଉଛି, ଅଧିକ ହେବାର ଅଛି। ମହିଳା କ'ଣ ଆମର ଭଲ ଲିଡର ନାହାନ୍ତି? ଆମର ବଢ଼ିଆ ଲିଡର ଅଛନ୍ତି, ପାଠେଇ, ଦକ୍ଷ, ଅଭିଜ୍ଞତା ସମ୍ପନ୍ନ ଅଛନ୍ତି, କିନ୍ତୁ ସେ ନମ୍ବରଟା ବଢ଼ିବାର ଅଛି। ଉତ୍ସାହିତ କଲେ ବଢ଼ିବେ, ତାଙ୍କର ଉତ୍ସାହ ହେଲେ ବଢ଼ିବେ। ଆମେ ଆମ ଦଳ ତରଫରୁ ତାଙ୍କୁ ଉତ୍ସାହିତ କଲେ ସିଏ ବଢ଼ିବ। ବଢ଼ିବ ନା କାହିଁ? ବଢ଼ିବ ନା। ଆସ୍ତେ ଆସ୍ତେ ସେମାନେ କାମ କରିବାକୁ ତାଙ୍କୁ ସ୍କୋପ୍ ଦିଆଯିବ। ହଁ, ହେବେନି କାହିଁକି? ପୁଣି ଥିଲେ ନା ଏ ରାଜ୍ୟରେ ନାହିଁ, ଅନ୍ୟ ରାଜ୍ୟରେ ଅଛନ୍ତି ନା ନାହିଁ? ଓଡ଼ିଶାରେ କାହିଁ ନ ହେବେ? ଏ ଭାଇ ଶୁଣ, ବିଜେଡ଼ି ବିଜେପି ବିକଳ ହେଲେଣି। ଏ ଯେଉଁ ଅବସ୍ଥା ଦେଖିକି ଭାରତବର୍ଷ ଅନ୍ୟ ଜାଗାରେ ଭୋଟ, ସେ ବିକଳ ହେଲେଣି। ସେଥିପାଇଁ ସେ ବହୁ କଥା ଏଇନା କହିବେ ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ, ଲୋକଙ୍କୁ ତାଙ୍କ ପାଇଁ ଆଟ୍ରାକ୍ଟ କରିବା ପାଇଁ। ଜାଣୁଛନ୍ତି ତାଙ୍କ ଭୋଟ କମି କମି ଯାଉଛି, ସେଥିରୁ କେମିତି ସେ ଗୋଟେ ରାଜନୈତିକ ଦଳ ଅଛନ୍ତି, ଉଦ୍ୟମ କରିବେନି ଭୋଟ ରଖିବା ପାଇଁ? ବାଜପେୟୀଙ୍କ ଅମଳରେ ଗୁଡ଼ାଏ ତ NDAରୁ ପଳେଇଛନ୍ତି ନା, ସେମାନଙ୍କୁ ଫେରେଇ ଆଣିବା ପାଇଁ ଗୋଟେ ଉଦ୍ୟମ। ଆଉ କ'ଣ? ସେ ଦୁର୍ବଳ ହେଇଯାଉଛନ୍ତି ବୋଲି ଆବଶ୍ୟକତା ପଡ଼ିଲା। ଆଉ କ'ଣ ପାଇଁ ଆବଶ୍ୟକତା ପଡ଼ିଲା? ସେ ଦୁର୍ବଳ। ପାଞ୍ଚଟା କୁହନ୍ତୁ, ତିନିଟା କ'ଣ? ପାଞ୍ଚଟାରେ କେଉଁଠୁ ପାଇଲେ କି?